ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆତ୍ମନିର୍ଭର ଭାରତ ହିଁ ପ୍ରକୃତ ସ୍ୱାଧୀନତା। ଖୁବ୍ ଶୀଘ୍ର ଆରମ୍ଭ ହେବ ମିଶନ ସୁଦର୍ଶନ ଚକ୍ର। ଦୀପାବଳିରେ ଦେଶବାସୀ ପାଇବେ ବଡ଼ ଭେଟି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାର କଲେ ଘୋଷଣା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସନ୍ଦେଶ। ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସଫଳ ହୋଇଛି ନୂଆ ସରକାର। ମହିଳା ସୁରକ୍ଷାକୁ ନେଇ ଶୂନ୍ୟ ସହନଶୀଳତା ନୀତି। 11 ଜିଲ୍ଲାରେ 27 ଲକ୍ଷ ଲୋକଙ୍କୁ 3 ମାସ ପାଇଁ ମାସିକ 5 କେଜି ଅତିରିକ୍ତ ଚାଉଳ। 2036 ସୁଦ୍ଧା ଦେଶର 5ଟି ସର୍ବଶ୍ରେଷ୍ଠ ରାଜ୍ୟରେ ରହିବ ଓଡ଼ିଶା। 17 ବର୍ଷ ତଳର ସତ କ'ଣ? ଜନ୍ମାଷ୍ଟମୀ ଆସିଲେ ମନେ ପଡ଼େ କନ୍ଧମାଳର ଜଳେଶପେଟା ଆଶ୍ରମ। ତାଜା ହୁଏ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ଚିତ୍ର। ହତ୍ୟାକାରୀ କିଏ? ସ୍ୱାମୀଜୀଙ୍କ ଜୀବନ ନେବାକୁ କିଏ କରିଥିଲା ଷଡ଼ଯନ୍ତ୍ର? ଉତ୍ତର ମିଳିନଥିଲେ ବି ପ୍ରଶ୍ନକୁ ନେଇ ଚାଲିଛି ପଲିଟିକ୍ସ। ଜମ୍ମୁ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ଜଳପ୍ରଳୟ ଘଟଣା। ମାଟି ତଳୁ ଚାଲିଛି ଜୀବନ ଖୋଜା। ଏବେ ବି ଶତାଧିକ ନିଖୋଜ। 65ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଗତକାଲି ବାଦଲଫଟା ବର୍ଷା ଯୋଗୁଁ ଘାଟିରେ ଆସିଥିଲା ଜଳପ୍ରଳୟ। ଏବଂ ସଂଖ୍ୟାଲଘୁଙ୍କ ଭିତରେ ଚିହ୍ନଟ ହେଉ ଧନୀ ଗରିବ। ଜାତୀୟ ଜନଗଣନାରେ ଏନେଇ କରାଯାଉ ବ୍ୟବସ୍ଥା। ମୁସଲିମ ସମ୍ପ୍ରଦାୟ ଭିତରେ ଅତ୍ୟଧିକ ଅବହେଳିତ ପସମନ୍ଦାଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଉଠିଲା ଦାବି।